ହାଇ, ହେଲେ ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଠି ନୂଆ ବ୍ଲଗ୍କୁ। ତ ଆଜି ହେଉଛି ନବମୀ ପ୍ଲସ୍ ଦଶମୀ ତ ରହୁଛି, ନବମୀ ଅଲରେଡ଼ି ସରିଗଲାଣି।
ଏ ବର୍ଷ ସବୁ ପୂଜା ଆମର ଦିଦିଟା ପଡ଼ୁଛି, ମାନେ ଆଜି ଷ୍ଟାର୍ଟ ହେଲେ କାଲି ଦିନ 12ଟା ପର୍ଯ୍ୟନ୍ତ ରହୁଛି କି 1 ପର୍ଯ୍ୟନ୍ତ ରହୁଛି, ଏମିତି ସବୁ ଚାଲିଛି। ତ ଆଜି ଯେହେତୁ ସକାଳ ଆସି ବାଜିଗଲାଣି 11ଟା, ନବମୀ ଅଲରେଡ଼ି ସରିକି ଦଶମୀ ଷ୍ଟାର୍ଟ ହେଇଗଲାଣି। ଦଶମୀ କାଲି ସକାଳ କମ୍ ସମୟ ଯେହେତୁ ଅଛି, ଆଜି ଆମର ଗାଡ଼ି ପୂଜା ହେବ।
ଅଛି ବାବା ଆଉ ଇଏ ପଳେଇଛନ୍ତି ଗାଡ଼ି, ଦୁଇଟା ଗାଡ଼ି ନେଇକି ଧୁଆଧୁଇ କରିକି ଆଣିବେ। ଝିଅ ବି ତାର ଆଜି ତାର ସାଇକେଲ, ତାର ସ୍କୁଟି ଫୁଟି ସବୁ ପୂଜା କରିବ ବୋଲି ସିଏ ବି ତାର ଧୁଆଧୁଇ କରିବାରେ ଲାଗି ପଡ଼ିଛି। ତ ମୁଁ ଏଠି ରୋଷେଇବାସ ବି ଷ୍ଟାର୍ଟ କରିସାରିଲିଣି। ଆଉ କାଲି ଯେଉଁ ଯାଇଥିଲୁ ଆମେ ବୁଲିବାକୁ ଦଶହରା, କିଛି ନାହିଁ, ଏଇ ଆଚାର ଦୁଇଟା ନେଇକି ଆସିଥିଲି। ଝିଅ ତାର ଧୁମ୍ ଖେଳିଥିଲା, ଆଉ ଖେଳନା ଏମିତି ସବୁ ନେଇକି ଆସିଥିଲା। ତ ମୋ ରୋଷେଇ ଷ୍ଟାର୍ଟ ହେଇଯାଇଛି। ଆଜି ତ ଲଞ୍ଚ ସ୍ପେଶାଲ୍ ଥିଲା ବେସନ ଆଳୁ ଝୋଳ। ତ ବେସନକୁ ଜନ୍ତିକି ତାକୁ କାଟି କୁଟି ଛାଣିବାରେ ଲାଗିଦେଇଛି। ଏପଟେ ମସଲା କଷା ହେଉଛି, ସେପଟେ ବେସନ ଛଣା ହେଉଛି।
ଆଉ ଏଠି ରୋଷେଇବାସ ମଝିରେ ମୁଁ ଏଠି ଦେଖିବାକୁ ପଳେଇ ଆସିଛି। ସକାଳ 7ଟା ବେଳୁ ହଳଦୀ ବସନ୍ତ ଆସିକି ଏମିତି ଆମ ଝରକା ପାଖରେ ମାଡ଼ ହେଇକି ଯାଉଛି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିସାରିଛି ସର୍ଟ ବ୍ଲଗ୍। ଆଉ ତ ମୁଁ ଏଠି ବୁଝି ବି ପାରିଲିନି ସେ କାହିଁକି ଆସିକି ଏମିତି ଥଣ୍ଟରେ ଏମିତି ଗାରେଇ ଦେଇକି ପଳଉଛି, ବାରମ୍ବାର ନିଜକୁ ଦେଖିକି ଯାଉଛି କି କ'ଣ ସେ ଭାବୁଛି ମୁଁ ବୁଝିପାରିଲିନି। ମୋତେ ଲାଗିଲା ତାକୁ ବୋଧେ ଶୋଷ କରୁଛି, ଖାଇବାକୁ ଚାହୁଁଛି। ତାକୁ ପାଣି ବି ଦିଆହେଲା ଖାଇବାକୁ, ବୁଟ ମୁଢ଼ି ଏ ସବୁ ପକା ହେଲା, ତଥାପି ସେ ତା ନା ସେ ପାଣି ଛୁଇଁଲା ନା ସେ ଖାଇବା ଛୁଇଁଲା, କିଛି ନାହିଁ। ଏମିତି ଖେଳି କୁଦି ପଳେଇଲା। ଝିଅ ତାର ତା ମଗରେ ଯେହେତୁ ମୁଁ ଦେଇଦେଇଛି, ତା ଖେଳନା ମୋ ଛୋଟ କପ୍ରେ ଯେହେତୁ ଦେଇଦେଇଛି ପାଣିଟା, ମ୍ୟାଡ଼ାମଙ୍କ ମୁଣ୍ଡ ଟେନସନ୍, ସେଇଥିରେ ଦିଅନି। ସେ ଆଉ ଗୋଟେ ତାର ଭଙ୍ଗା ଖେଳନାକୁ ନେଇକି ଆସି କହୁଛି ଏଇଥିରେ ଦିଅ, କାଳେ ଚଢ଼େଇ ତାର କପ୍ଟା ନେଇଯିବ, ସେଥିପାଇଁ ସେଇଠି ଠିଆ ହେଇଛି। କିନ୍ତୁ ତଥାପି ମୁଁ ବୁଝିପାରିଲିନି ହଳଦୀ ବସନ୍ତ ଏମିତି ଆସି କାହିଁକି ମାଡ଼ ହେଇକି ଯାଉଥିଲା। ତ ଏ ମୋତେ ଲାଗିଲା ସେ ଖେଳୁଛି ମେ ବି, ତ ସେ ଖେଳି କୁଦିକି ପଳେଇଲା। ତାପରେ ଆଉ ଦେଖା ହେଲାନି କି ଆଉ ଆସିଲାନି।
ଆଣ୍ଡ ଦେଖିପାରୁଥିବେ, ଏବେ ଆସି 4ଟା ବାଜିଗଲାଣି। ବାବା ଇଏ ପଳେଇଛନ୍ତି ଗାଡ଼ି ପୂଜା କରିବାକୁ। ଝିଅର ବହୁତ ମନ ଥିଲା ସେ ଦୁର୍ଗା ମା ବନିବ, ମୋତେ ସବୁବେଳେ କହେ, ମୋତେ ଟାଇମ୍ ହୁଏନି। ତ ଆଜି ଯେହେତୁ ଦଶମୀ ଥିଲା, ତ ଭାବିଲି ତାକୁ ଆଜି ମୁଁ ଦୁର୍ଗା ମା ବନେଇଦେବି। ଏଇଠି ଶୋଇକି ମ୍ୟାଡ଼ାମ୍ ମେକଅପ୍ ହେବା ଷ୍ଟାର୍ଟ କଲେଣି। ବେଶୀ କିଛି ତାକୁ ମେକଅପ୍ କରିବିନି, ତାର ବହୁତ ଇଚ୍ଛା ଯେ ମଝିରେ ଗୋଟେ ସେ ଆଖି ହେବ, ତାର ଆଖି ହେଇଗଲା ଜାଣିଦେବ ସେ ଦୁର୍ଗା ମା ହେଇଗଲା। ତ ଗୋଟେ ହାତରେ ଫୋନ୍ ଧରିଛି, ଆଉ ଗୋଟେ ହାତରେ ତାର ମେକଅପ୍ କରୁଛି। ଦେଖିବା କେମିତି କ'ଣ ହେଉଛି, କମେଣ୍ଟ କରି କହିବେ ତା ଦୁର୍ଗା ମା ଲୁକ୍ଟା କେମିତି କ'ଣ ଲାଗିଲା।
ମ୍ୟାଡ଼ାମଙ୍କର ଫେସ୍ ମେକଅପ୍ ରେଡ଼ି, ଆଉ ଖାଲି ଶାଢ଼ୀ ପିନ୍ଧିବି। କ'ଣ ହେଉଛି ସେ ଏବେଠୁ ହାତ ଦେଖେଇ ସାରିଲାଣି। ହଉ ହଉ ହଉ, ରେଡ଼ି ହେଇସାର, ରେଡ଼ି ହେଇନ ତମେ, ହେଇନ, ଆହୁରି ମେକଅପ୍ ଅଛି ବାକି। ଭୁଲିଗଲ। ମ୍ୟାଡ଼ାମ୍ ଟିକେ ସଜବାଜ ହେଇସାରିଲେଣି, କିନ୍ତୁ ମ୍ୟାଡ଼ାମକୁ ନିଦ ଲାଗିଲାଣି। କିଛି ଫଟୋ ସୁଟ୍ କିନ୍ତୁ ହେଇନି। ଏଇ ଏତିକି ସଜ ଭିତରେ ସେ ଘୁମ ଆସିଲାଣି। ଦେଖ କ'ଣ କହିବି ଛୁଆକୁ। ଦେଖିଏ ଗୁନୁ ମୁହଁଟା ତୋର। ଦୁର୍ଗା ମାଙ୍କୁ ନିଦ ଲାଗିଲାଣି। ଏଇ ଭଗବାନ, ଦୁର୍ଗା ମା ଶୋଇପଡ଼ିଲେ, ଆଉ କ'ଣ କରିବି? ଉଠନ୍ତୁ, କରାହବ ଆଉ ଅଧା। ଆଉ
ମ୍ୟାଡ଼ାମ୍ ଶୋଇପଡ଼ିଥିଲେ, ତାଙ୍କର ଜବରଦସ୍ତି ଟିକେ ଉଠେଇକି ଅଳ୍ପ କିଛିଟା ଫଟୋ ସୁଟ୍ କରିଦେଇଛି। ଆଉ ମ୍ୟାଡ଼ାମଙ୍କର ଏବେ ଦେଖୁନାହାନ୍ତି, ଉଠି ସାରିଲା ପରେ ଚାଙ୍ଗା ହେଇଗଲାଣି। କ'ଣ କରିବି, ଏତେ କଷ୍ଟ ସଜବାଜ କଲି, ସେ ଶୋଇପଡ଼ିଲା। ମୋତେ କିନ୍ତୁ 5-6 ଦିନ ହେଲା କହିଲେଣି ଯେ ମାମା ମାମା ଦୁର୍ଗା ମା କର କର କର, ଏମିତି ଏପଟ ସେପଟ ହେଇ ଇଚ୍ଛା ବି ହେଉନଥିଲା। ତ ଆଜି ଯେତେବେଳେ ବନେଇଲି, ମ୍ୟାଡ଼ାମ୍ ଶୋଇପଡ଼ିଥିଲେ, ତାକୁ ଜବରଦସ୍ତି ଉଠେଇକି କରିଥିଲି।
ଆଣ୍ଡ ଏପଟେ ଦେଖନ୍ତୁ, ଆମର ମାଆଙ୍କର ମଣ୍ଡପ ପାଖରେ ଗାଡ଼ି ପୂଜା ହେଉଛି। ଝିଅ ଯେହେତୁ ଶୋଇ ପଡ଼ିଥିଲା, ମୁଁ ଆସିପାରିନଥିଲି। ବାବା ଆଉ ଇଏ ଆସିଥିଲେ, ବାପାଙ୍କୁ କହିଥିଲି କି କେମିତି କ'ଣ ଗାଡ଼ି ପୂଜା ହେଉଛି ଭିଡ଼ିଓ କରିଥିବ, ତ ସେଇ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଦେଖିବା।
जयं देहि ଯଶୋ ଦେହି ଦିଶୋ ଜୟଂ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଜୟି ଚତୁର୍ଭୁଜେ ଚତୁର୍ବକ୍ତ୍ରଂ ସଂସ୍ଥିତେ ପରମେଶ୍ୱରୀ ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ସୁତା ଭକ୍ତ୍ୟା ସତତ୍ୱା ସତଭକ୍ତ୍ୟା ସଦାମ୍ବିକେ ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଜୟ। ହିମାଚଣ୍ଡः ଦୈତ୍ୟଦର୍ପବିନାଶିନୀ।
रूपं देहि जयं देहि यशो देहि दिशो जयि देवी भगत जनोदानो दतानन्दोदयम्बिकेः रूपं देहि जयं देहि यशो देहि दिशो जयि पत्नी मनोरमां देहि मनवृत्त्यानुसारिणे कालिनी दुःखसंसारस्तवच्छन्द महासरस्वती।
ନୀଳଗ୍ରୀବ ମହି ସବୁ ବ୍ୟାଘ୍ର ଚଛୁଆ ପ୍ରାବୃତ ଅକ୍ଷୟ ସଗୁର ଭର କୁଣ୍ଡଳା ଭୟକର ଶମ୍ଭୋ ବିଲସ ସଜତ ସଭୃତ ବନ୍ଦେ ମହେଶ। ନମଃ ସ୍ୱାହା ଗନ୍ଧो ନମଃ ପୁଷ୍ପାणि वसुधः ଧୂପଂ ସ୍ୱାହା ଦୀପଂ ସ୍ୱାହା ଧୂପ ଦୀପ ମାଲ୍ୟତ୍ନାଥାୟ ପୁଷ୍ପାणि वसुधः ନୈବେଦ୍ୟ ସଂସ୍କାର ବିଘ୍ନ ଘୃଣଂ ତୟଃ ବାଳନଂ ଚ ବନ୍ଧନ ଘନମୁଦ୍ରା ମହାନ୍ଦ୍ରା ଜପାୟନାୟ ନମଃ ଭୈରବାୟ ନମଃ ସୂର୍ଯ୍ୟାୟ ନମଃ।
ତ ଆପଣମାନେ ତ ଦେଖିଲେ ଆମେ ଦଶହରା କେମିତି କ'ଣ ସେଲିବ୍ରେଟ୍ କଲୁ। ଖାଲି ଭୁବନେଶ୍ୱର ଯାଇଥିଲୁ, କଟକ ଆଉ ଯାଇପାରିଲୁନି, ଗହଳି ରହୁଛି ଯେହେତୁ ଆଉ କଟକ ଯାଇପାରିଲୁନି। ଛୋଟ ଝିଅକୁ ଧରି ଏତେ ବୁଲି ପାରିବୁନି, ସେଥିପାଇଁ ଭୁବନେଶ୍ୱର ସବୁଆଡ଼େ ବୁଲିଦେଲୁ। ତ ଆଜିର ପ୍ଲାନ୍ ତ ଆଉ ଦିନସାରା କିଛି ଭିଡ଼ିଓ ବନେଇଥିଲି, ଏଇଟା ହେଉଛି ନେକ୍ସଟ ଡେର ଭିଡ଼ିଓ। ତ ଯେହେତୁ କାର୍ତ୍ତିକ ମାସ ଆସିଯିବ ଆଉ ନନଭେଜ୍ ଘରେ ପଶିବନି, ସେଥିପାଇଁ ଆଜି ଆମର ଇଭିନିଂ ସ୍ପେଶାଲ୍ ହେଉଛି ଗୋଟା ଚିକେନ୍ ରୋଷ୍ଟ ହେବ। ତ କେମିତି କ'ଣ ବନାଉଛି କ'ଣ ନାହିଁ, ତ ଚାଲନ୍ତୁ ଦେଖିବା।
ଗୋଟା ଚିକେନ୍ ଆସି ପୁରା ଭଲସେ ଧୁଆ ହେଇକି ଏଠି ଥୁଆ ହେଇଛି, ଭଲସେ ତାକୁ ଧୋଇ ଦେଇଛି। ଆଉ ଏଠି ଅଦା ରସୁଣ ଛଡ଼େଇକି ରଖିଦେଇଛି, ଖାଲି ପେଷ୍ଟଟା ହେବ। ଆଉ ଦେଖନ୍ତୁ କ'ଣ କ'ଣ ସବୁ ମିକ୍ସ କରିବି ଏଥିରେ। ଟାଣ ଗୋଟା ଚିକେନ୍ ପୁରା ଗୋଟା ଛୋଟ କୁକୁଡ଼ାଟେ ଆସିଛି, କୁନି କୁକୁଡ଼ାଟା, ଯେଉଁଥିରେ ଆମେ ରୋଷ୍ଟ କରିବୁ ଏୟାର ଫ୍ରାୟରରେ, ସେଇଟା ଯେମିତି ଆରାମସେ ପଶିବ। ଚାଲ ଷ୍ଟାର୍ଟ କରିବା। ଚିକେନରେ ଏବେ ଟିକେ ଦାଗ ଦିଆହେଉଛି ମସଲାଟା ଭଲସେ ପଶିବା ପାଇଁ। ଇ ଗୋଟା ଚିକେନ୍ ଲେଗ୍ ଫଡ଼ିଆ ଦୁଇଟା ଆସିଛି। ମ୍ୟାରିନେଟ୍ ହେଇଗଲା। ଆଉ ଏଇଟା ରହିବ ଫ୍ରିଜ୍ରେ। ଯେହେତୁ ଭିନେଗାର ପଡ଼ିଛି, ବେଶୀ ସମୟ ଦରକାର ନାହିଁ, ଚିକେନ୍ ନରମ କରିଦେବ ସେ ଭିନେଗାର। ପ୍ରି ହିଟ୍ ହେଲା। ବୁଲୁଛନ୍ତି ଆଉ ବଢ଼ିଆ ବାସ୍ନା ବି ଆସିଲାଣି ତାର ଗୋଟେ। ଆଜ ତ ମୋର ଏଇଟା ଡିନର। ବାବାଙ୍କ ପାଇଁ ବନେଇ ଦେଉଛି ଡାଲମା, ସେ ଖାଆନ୍ତିନି ଆକ୍ଚୁଆଲି। ସେପଟେ କଟାକଟି ଚାଲିଛି ଏପଟେ। ଗୋଡ଼ ବନ୍ଧା ହେଇଯାଇଛି ତାର। ଡାଲମା ବସିଗଲା ମୋର, ଆଉ ମାତ୍ର 7 ମିନିଟ୍ ରହିଲା, ଚାଲିଛି।
ଏଟା ଟିକେ ପକାଇଦେବା। ଘୁରୁଛନ୍ତି, ବଢ଼ିଆ କଲର୍ ବି ଆସିଗଲାଣି ତା'ର। ଆଉ ଦୁଇଟା ଲେଗ୍ ପିସ୍ ଯେଉଁଟା ଆସିଥିଲା ଫାଡ଼ିଆ, ସେ ଭିତରେ ଅଛି, ମ୍ୟାରିନେଟ୍ ହେଉଛି, ଫ୍ରିଜ୍ରେ ଅଛି ସେ। ଏଇଟା ହେଇସାରିଲା ପରେ, କାହିଁ ଏକା ସାଙ୍ଗେ ପୁରେଇଥିଲେ ସେ ବୁଲି ପାରିନଥାନ୍ତା, ସେଥିପାଇଁ। ଯେଉଁ କ'ଣ ଦେଖାଯାଉଛି, ଟିକେ ମୋଟା ଚକଡ଼ା ହେଇଯାଇଛି। ଏଠି ଆମର ଗୋଟା ଚିକେନ୍ ରୋଷ୍ଟ ରେଡ଼ି। ଆପଣମାନେ ତ ଦେଖିଲେ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ପଡ଼ିଥିଲା। ମୋ ପାଖରେ ଯେହେତୁ କମ୍ ଟାଇମ୍ ଥିଲା, ମୁଁ କମ୍ ଟାଇମ୍ ପାଇଁ ମ୍ୟାରିନେଟ୍ କରିଥିଲି। ତ ଆପଣ ଚାହିଁଲେ ଘଣ୍ଟାଟେ ମ୍ୟାରିନେଟ୍ କରିକି ଫ୍ରିଜରେ ରଖିପାରିବେ। ତ ଏମିତି ଥରେ ଚିକେନ୍ ରୋଷ୍ଟ କରିକି ଖାଆନ୍ତୁ, ବହୁତ ଭଲ ଲାଗିବ। ତ ଆଜି ପାଇଁ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଟାଟା, ବାଏ।